Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନାହ, ତେବେ ତୁମେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ତୁମେ କେବେ ଭାବିଛ କି ଆମେ ଯେଉଁ ଚିକିଟା ମାଟିରେ ଖେଳଣା ତିଆରି କରୁ, ସେଇ ମାଟି ଆମକୁ କେତେ ସବୁ ଜିନିଷ ଦିଏ? ଆମେ ଖାଉଥିବା ଖାଦ୍ୟଠାରୁ ଆରମ୍ଭ କରି ପୂଜା କରୁଥିବା ଠାକୁରଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ସବୁକିଛି ଆମେ ଏଇ ମାଟିରେ ହିଁ ପାଇଥାଉ। ତେଣୁ ମାଟିକୁ ଆମେ କ'ଣ କହୁ ନା ମା ବୋଲି କହୁ। ଆଜି ଆମେ ଗୋଟେ ପାଠ ପଢ଼ିବା, ଯାହା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଚତୁର୍ଥ ପାଠ, ଯାହାର ନାଁ ହେଉଛି କ'ଣ? ମାଟି ଆମର ମା। ହେଲେ ପିଲାମାନେ, ଆମେ ମାଟିକୁ ମା ବୋଲି କାହିଁକି କହିବା? ଏ ପ୍ରଶ୍ନ ତୁମ ମନକୁ ଆସିଥିବ ଯେ ମାଟି ହେଉଛି ସର୍ବସହା। ଯେମିତିକି ମା କ'ଣ କରେ ନା ସବୁକିଛି ସହିଥାଏ, ଆଉ ସେ ଆମକୁ ଲାଳନ ପାଳନ କରେ, ଆମକୁ ଖାଦ୍ୟ ଯୋଗାଏ, ଆମକୁ ଚାଲିବା ଶିଖାଏ, ଏପରି ବହୁତ କାର୍ଯ୍ୟ କରାଏ। ସେହିପରି ମାଟି ଆମର ସମସ୍ତ ପୀଡ଼ାକୁ ସହ୍ୟ କରେ ଆଉ ସେ ଆମକୁ ଜୀବନ ଧାରଣାର ଗୋଟିଏ ରାହା ଦେଖାଇଥାଏ। ଏଇ ପାଠଟାରେ ଆଜି ଆମେ ପଢ଼ିବା ମାଟିର ଗୁଣ ଗୁଡ଼ିକ ଆଉ ମାଟି ଆମର ମା କାହିଁକି। କବିତାର ପ୍ରତ୍ୟେକ ପଙ୍କ୍ତିକୁ ପଢ଼ିବା, ଏଥିରେ ଥିବା କଠିନ ଶବ୍ଦକୁ ବୁଝିବା, ଆଉ କଠିନ ଶବ୍ଦାର୍ଥ ବୁଝିଲା ପରେ ତାର ପଙ୍କ୍ତିଟାକୁ ପୁରା ବୁଝିବା। ତ ଦେଖ କ'ଣ କହିଛି ନା, ମାଟିରୁ ହୁଏ ମାଠିଆ ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା। ଏଥିରେ କଠିନ ଶବ୍ଦ ଯେମିତିକି ମାଠିଆ। ମାଠିଆ ହେଉଛି କ'ଣ? ମାଟିରେ ତିଆରି ପାଣି ରଖିବା ପାତ୍ର। ସରା ମାନେ ମାଟିରେ ତିଆରି ଛୋଟ ଛୋଟ ଥାଳି ଭଳି ପାତ୍ର, ଯେଉଁଥିରେ ଭୋଗ ବଢ଼ାଯାଏ। ଠେକି ମାନେ କ'ଣ? ମାଟିର ଏକ ଛୋଟ ପାତ୍ର, ଯେଉଁଥିରେ ଦହି ବା କ୍ଷୀର ରଖାଯାଏ। ପଲମ ମାଟିରେ ତିଆରି ଚଉଡ଼ା ମୁହଁ ଥିବା ରୋଷେଇ ବାସନ। ଦିଅଁ ମାନେ ତୁମେମାନେ ସମସ୍ତେ ଜାଣିଛ, ଦେବତା। ତ ଏଇ ପଙ୍କ୍ତିରେ ଆମେ କ'ଣ ବୁଝିବା ନା, ଏଇ ପଦ ଗୁଡ଼ିକ ମାଧ୍ୟମରେ ଆମେ ଜୀବନରେ ମାଟିର ଗୁରୁତ୍ୱ ଏବଂ ସଂସ୍କୃତି ସହ ଏହା ସମ୍ପର୍କକୁ କିପରି ଭାବରେ ବର୍ଣ୍ଣନା କରିଛି, ତାକୁ ଆମେ ବୁଝିବା। ତ ଏଇ ଯେଉଁ ପ୍ରଥମ ପଙ୍କ୍ତିରେ ଥିବା ମାଟିରୁ ହୁଏ ମାଠିଆ ପୁଣି ମାଟିରୁ ଦୀପ ସରା, ମାଟିରୁ ହୁଏ ଠେକି ପଲମ, ମାଟିରେ ଦିଅଁ ପରା, ଏହାର ଅର୍ଥ ହେଉଛି ଯେ ମାଟି କେବଳ ଧୂଳି ନୁହେଁ, ଏଥିରୁ ଆମେ ଆବଶ୍ୟକ କରୁଥିବା ପାଣି ରଖିବା ପାଇଁ ମାଠିଆ ତିଆରି କରୁ। ଆମ ପର୍ବପର୍ବାଣୀ ପୂଜା ପାଇଁ ବ୍ୟବହୃତ ହେଉଥିବା ମାଟି ଦୀପ ଏବଂ ରଖିବା ପାଇଁ ବ୍ୟବହୃତ ହେଉଥିବା ସରା ମଧ୍ୟ ମାଟିରୁ ତିଆରି ହୁଏ। ଆଉ କ'ଣ ନା ଘରକରଣା କାମରେ ବ୍ୟବହୃତ ହେଉଥିବା ବିଭିନ୍ନ ପାତ୍ର, ଯେପରିକି ଠେକି ଏବଂ ପଲମ ମଧ୍ୟ ମାଟିରେ ତିଆରି ହୋଇଥାଏ। ଏତିକି ନୁହେଁ, ସବୁଠାରୁ ବଡ଼ କଥା ହେଉଛି ଯେ କ'ଣ ନା ଆମେ ଯେଉଁ ଦେବତାଙ୍କୁ ପୂଜା କରୁ, ସେ ମଧ୍ୟ କ'ଣ ପବିତ୍ର ମାଟିରୁ ହିଁ ଗଢ଼ା ହୋଇଥାଏ। ମାଟି ହାଣ୍ଡିରେ ରୋଷେଇ ହୁଏ, ମାଟି ଚୁଲିରେ ବସି, ମାଟି କୁମ୍ପିରେ ପଇସା ରଖି ମନ ହୁଅଇ ଖୁସି। ତ ଏଥିରେ ଥିବା କଠିନ ଶବ୍ଦ ହେଲା ହାଣ୍ଡି। ହାଣ୍ଡି ମାନେ କ'ଣ ନା ମାଟି ତିଆରି ରୋଷେଇ କରିବା ପାତ୍ର, ଯେଉଁଟାକି ଆମେ ଇଂଲିଶରେ ପଟ୍ ବୋଲି କହୁ। କୁମ୍ପି ମାନେ ମାଟିରେ ତିଆରି ଏକ ଛୋଟ ବନ୍ଦ ପାତ୍ର, ଯେଉଁଥିରେ ପଇସା ସଞ୍ଚୟ କରାଯାଏ, ଯେଉଁଟାକି ପିଗି ବ୍ୟାଙ୍କ ବା କଏନ୍ ବକ୍ସ ବୋଲି ଆମେ କହୁଛନ୍ତି। ତ ଏଥିରେ କ'ଣ କହୁଛନ୍ତି କବି ନା ମାଟି ହାଣ୍ଡିରେ ଦେଖିଥିବ, ଗାଁ ଗହଳିରେ ଆଜି ବି ମାଟି ହାଣ୍ଡିରେ ଖାଦ୍ୟ ରନ୍ଧାଯାଏ। ଏହି ହାଣ୍ଡିରେ ରୋଷେଇ କରିବା କେବଳ ପରମ୍ପରା ନୁହେଁ, ଏହା ଖାଦ୍ୟ ସ୍ୱାଦ ଓ ଗୁଣବତ୍ତା ମଧ୍ୟ ବଜାୟ ରଖିଥାଏ। ଚୁଲିରେ, ମାଟି ହାଣ୍ଡିରେ ରୋଷେଇ ପାଇଁ ମାଟିର ଚୁଲି ହିଁ ବ୍ୟବହାର ହୁଏ। ଏହା ଗ୍ରାମୀଣ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତୁମେମାନେ ଦେଖିଥିବ, ପ୍ରାୟତଃ ତୁମ ଘରେ ମଧ୍ୟ ଛୋଟ ଛୋଟ ଚୁଲି ଥିବ, ପିଲାମାନେ ଦେଖିଥିବ। ଯଦି ଦେଖିନ, ତେବେ ମମିକି ପଚାରିବ ଯେ ଚୁଲି କେମିତିକା, ସେ ତୁମକୁ କହିଦେବେ। ପିଲାଙ୍କର ଗୋଟିଏ ଆଗ୍ରହ ଥାଏ କି ତାର ପଇସାକୁ ସେ କ'ଣ କରିବ, ଟଙ୍କାକୁ କିଛି ସଞ୍ଚୟ କରିବା ପାଇଁ। ଏବେ ତ ମାଟି କୁମ୍ପି ବ୍ୟବହାର ହେଉନି ଆଉ, ଏସବୁ ପ୍ଲାଷ୍ଟିକ୍ ଟିଣର ବ୍ୟବହାର ହେଉଛି। କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ କ'ଣ ହେଉଥିଲା ନା ଛୋଟ ଛୋଟ କୁମ୍ପି ବ୍ୟବହାର ହେଉଥିଲା। ତ ସେଇ କୁମ୍ପିରେ କ'ଣ କରୁଥିଲେ ଛୋଟ ପିଲାମାନେ, ନିଜର ଜମା କରିଥିବା ପଇସାକୁ ମାଟିରେ ତିଆରି କୁମ୍ପି ଭିତରେ ରଖୁଥିଲେ। ଆଉ ସେମାନେ ଯେତେବେଳେ କୁମ୍ପିରେ ରଖୁଥିଲେ ପଇସା, ସେ ଜମା ହେଲେ ଏବଂ ତାର ଶବ୍ଦ ଶୁଣିଲେ ମନରେ ବହୁତ ଖୁସି ହେଉଥିଲା। କୁମ୍ପିରେ ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତ ଏଠାରେ ଥିବା କଠିନ ଶବ୍ଦ ହେଲା କ'ଣ? ଖୋଳି ନା ମାଟିକୁ ଖୋଳିବା ବା ଗାତ କରିବା। କୋଇଲା ମାନେ ମାଟିରୁ ମିଳୁଥିବା ଖଣିଜ ପଦାର୍ଥ, ଯାହାକୁ ଜାଳେଣୀ ରୂପେ ଭାବେ ବ୍ୟବହାର କରାଯାଏ। ହୀରା ହେଉଛି କ'ଣ? ହୀରା ଏକ ମୂଲ୍ୟବାନ ପଥର, ଯାହାକୁ ଅଳଙ୍କାର ତିଆରିରେ ବ୍ୟବହାର କରାଯାଏ। ସୁନା, ସୁନା ମଧ୍ୟ ଏକ ମୂଲ୍ୟବାନ ଧାତୁ, ଯାହାକୁ ଅଳଙ୍କାର ବା ମୁଦି ତିଆରି କରିବା ବ୍ୟବହାର କରାଯାଏ। କୃଷକ, ଯିଏକି ଚାଷ କାର୍ଯ୍ୟ କରେ। କ୍ଷେତ ମାନେ ଜମି। ଦାନା ମାନେ କ'ଣ? ଶସ୍ୟର ଛୋଟ ଅଂଶ ହେଉଛି ଦାନା। ତ ଏଥିରେ ଥିବା ଆର ଅର୍ଥକୁ ବୁଝିବା। ମାଟିର ଅର୍ଥନୈତିକ ଏବଂ ଜୀବନଦାୟୀ ଗୁଣ ଉପରେ ଆଲୋକପାତ କରିଛି। ମାଟି କେବଳ ଉପର ଭାଗରେ ନୁହେଁ, ଏହାର ଗର୍ଭରେ ମଧ୍ୟ ଅପାର ସମ୍ପଦ ଲୁଚି ରହିଛି। ମାଟିକୁ ଖୋଳିଲେ ଆମେ କୋଇଲା, ହୀରା ଏବଂ ସୁନା ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ପାଇଥାଉ। କୃଷକମାନେ ପ୍ରତିଦିନ ସକାଳୁ ଉଠି କ୍ଷେତରେ କଠିନ ପରିଶ୍ରମ କରନ୍ତି। ସେମାନଙ୍କ ପରିଶ୍ରମ ଦ୍ୱାରା ମାଟିରୁ ଅସଂଖ୍ୟ ଶସ୍ୟ ଦାନା, ଯେପରିକି ଧାନ, ଗହମ, ମକା ଇତ୍ୟାଦି ଫଳିଥାଏ।
ମାଟି ବୁକୁରେ ବହଇ ନଈ ସାଗରେ ମିଶେ ଯାଇ, ମାଟି ପରଶେ ରାଇଜ ହସେ ପରାଣ ନିତି ନିଏ ମୋହି। ତ ଏଥିରେ ଥିବା କଠିନ ଶବ୍ଦ ହେଲା ବୁକୁ। ବୁକୁ ମାନେ କ'ଣ? ଛାତି। ବହଇ ମାନେ ବହିଯାଏ, ନଈ ମାନେ ନଦୀ, ସାଗର ମାନେ ସମୁଦ୍ର, ପରଶ ମାନେ ସ୍ପର୍ଶରେ, ରାଇଜ ମାନେ ଜଗତ ବା ସଂସାର, ହସେ ମାନେ ହସି ଉଠେ, ପରାଣ ମାନେ ଜୀବନ ବା ଆତ୍ମା, ମୋହି ମାନେ ଆକର୍ଷିତ। ଏଠି ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଆମ ଜୀବନ ସହ ଏହାର ଗଭୀର ସମ୍ପର୍କକୁ ଅତି ମନୋରମ ଭାବରେ ବର୍ଣ୍ଣନା କରିଛନ୍ତି ଯେ ମାଟିର ଛାତି ଉପରେ ନଦୀ ବହିଯାଏ। ଏହା ମାଟିରୁ ଜୀବନ ପାଇ ଆଗକୁ ବଢ଼େ। ସେଇ ନଦୀ ଶେଷରେ ସମୁଦ୍ର ଯାଇ ମିଶିଥାଏ। ମାଟିର ପବିତ୍ର ସ୍ପର୍ଶରେ ସମଗ୍ର ଜଗତ କ'ଣ ହୁଏ ନା ହସି ଉଠେ। ମାଟି ଆମକୁ ଖାଦ୍ୟ, ଆଶ୍ରୟ ଏବଂ ଜୀବନ ଦେଇଥାଏ। ଏହା ଆମ ମନକୁ ଆକର୍ଷିତ କରିନିଏ ଏବଂ ଜୀବନକୁ ମନୋରମ କରିଥାଏ। ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମର ମା। ଏହି ମାଟି ପ୍ରତି ଆମର କୃତଜ୍ଞତା ଓ ଭକ୍ତି ଖୁବ୍ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଏମିତିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ଯେମିତିକି ବିନା ମାନେ ବ୍ୟତୀତ ବା ଛଡ଼ା, ସାହା ମାନେ ସାହାରା ବା ଆଶ୍ରୟ, ଯିଏକି ସାହାଯ୍ୟକାରୀ, ମମତା ମାନେ ସ୍ନେହ ଭଲ ପାଇବା, ଅମୂଲ ମୂଲ ମାନେ ଯାହାର ମୂଲ୍ୟ କରାଯାଇପାରିବ ନାହିଁ ବା ଯାହାର ମୂଲ୍ୟ କଳନା କରାଯାଇପାରିବ ନାହିଁ। ତ ଏଠାରେ କବି କ'ଣ କହୁଛନ୍ତି ନା ମାଟି ନଥିଲେ ଶସ୍ୟ ଉତ୍ପନ୍ନ ହୋଇପାରନ୍ତା ନାହିଁ। ଆମେ ଯାହା ବି ଖାଦ୍ୟ ଖାଉଛୁ ତାହା ମାଟି ଯୋଗୁଁ ହିଁ ସମ୍ଭବ। ମାଟି ବିନା ଆମେ ଭୋକିଲା ରହିବା। କେବଳ ମଣିଷ ନୁହେଁ, ପଶୁପକ୍ଷୀ, ଗଛଲତା ଓ ସମସ୍ତ ଜୀବଜଗତ ପାଇଁ ମାଟି ହିଁ ଏକମାତ୍ର ସାହାରା ବା ଆଶ୍ରୟ। ମାଟି ଆମକୁ ଯେଉଁ ଭଲ ପାଇବା ଓ ସମ୍ପଦ ଦିଏ ତାହାର କୌଣସି ମୂଲ୍ୟ ନାହିଁ, ଏହା ହେଉଛି ଅମୂଲ୍ୟ। ଏସବୁ କାରଣରୁ ମାଟିକୁ ଆମେ ଆମର ମା ବୋଲି କହିଥାଉ, କାରଣ ଯେ ସେ ନିସ୍ୱାର୍ଥପର ଭାବେ ଆମ ସମସ୍ତଙ୍କର ସେବା ଓ ପାଳନ କରେ। ତ ଏହି କବିତାରୁ ପିଲାମାନେ ଆମେ ବୁଝିପାରିଲେ ଯେ ମାଟି ଏକ ସୃଜନଶୀଳ ଶକ୍ତି, ମାଟି ହେଉଛି ସମ୍ପଦର ଭଣ୍ଡାର, ମାଟି ଜୀବନଦାତା ଓ ପାଳନକର୍ତ୍ତା, ପ୍ରକୃତିର ପ୍ରାକୃତିକ ସନ୍ତୁଳନ ଓ ସୌନ୍ଦର୍ଯ୍ୟ ଆଉ ନିସ୍ୱାର୍ଥପର ମମତା। ଏହି କବିତାରୁ ଆମକୁ ଶିକ୍ଷା ଦିଏ ଯେ ଆମେ ମାଟିରୁ ଜନ୍ମ ହୋଇଛୁ ଏବଂ ମାଟି ହିଁ ଆମକୁ ବଞ୍ଚାଇ ରଖିଛି। ତେଣୁ ମାଟି ବା ଧରିତ୍ରୀ ମାତାକୁ ସୁରକ୍ଷିତ ରଖିବା ହେଉଛି ଆମର କର୍ତ୍ତବ୍ୟ। ବର୍ତ୍ତମାନ ଏହାର ଆମେ ଅଭ୍ୟାସ କରିବା, ଆସ କଥାବାର୍ତ୍ତା ହେବା। 1 ନମ୍ବର ଦେଖ, ଚିତ୍ରରେ କ'ଣ ସବୁ ଦେଖୁଛ? ଉତ୍ତର ଲେଖିବ। ଚିତ୍ରରେ ଜଣେ କୁମ୍ଭାରୁଣୀ ଚକ ସାହାଯ୍ୟରେ ମାଟି ପାତ୍ର ତିଆରି କରୁଛନ୍ତି। ତାଙ୍କ ପାଖରେ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ଚାରିପାଖରେ ଅନେକ ପ୍ରକାର ମାଟି ହାଣ୍ଡି, କଳସ, ମାଠିଆ ପାତ୍ର ସବୁ ସଜା ହୋଇ ରହିଛି। ତାପରେ 2 ନମ୍ବର କରିଦେଇଛି ଦେଖ। 2 ନମ୍ବର ଦେଲା, ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ଉତ୍ତର ଲେଖିବ, ଚିତ୍ରରେ ସ୍ତ୍ରୀ ଲୋକଟି କୁମ୍ଭାର ଚକ ବ୍ୟବହାର କରି ମାଟି ପାତ୍ର, କଳସ ତିଆରି କରୁଛି। 3 ନମ୍ବର, ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ତୁମେ ଭାବୁଛ? ଉତ୍ତର ଲେଖିବ, ପୁରୁଷ ଲୋକଟି ବୋଧହୁଏ ଚିନ୍ତା କରୁଛି କି କିପରି ଏହି ମାଟି ପାତ୍ର ଗୁଡ଼ିକ ଭଲ ଭାବରେ ପୋଡ଼ି ବିକ୍ରି ପାଇଁ ବଜାରକୁ ନେବେ କିମ୍ବା ନୂଆ ନୂଆ ଗଠନର ପାତ୍ର କିପରି ଗଢ଼ାଯିବ। 4 ନମ୍ବର, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବେ? ଉତ୍ତର ଲେଖିବ, ମାଟି କାମ କରୁଥିବା ଲୋକ ଯିଏକି କୁମ୍ଭାର, ସାଧାରଣତଃ ନଈ କୂଳରୁ, ପୋଖରୀ ହୁଡ଼ାରୁ ବା ବିଲରୁ ଚିକିଟା ମାଟି ଆଣୁଥିବେ। 5 ନମ୍ବର, ତୁମେ ମାଟି କୁମ୍ପିରେ ସାଇତି ରଖିଥିବା ସାଇତି ଦେବା ପଇସାକୁ ନେଇ କ'ଣ କରିବ? ଏଠି ତୁମେ ନିଜେ ନିଜେ ଯାହା କରିବ ତାହା ଲେଖିବ। ମୁଁ କହିବି କ'ଣ ନା ମାଟି କୁମ୍ପିରୁ ସାଉଁଟିଥିବା ପଇସାରେ ମୁଁ ମୋର ପାଠପଢ଼ା ପାଇଁ ଆବଶ୍ୟକ ଯେମିତିକି ବହି ଖାତା କିଣିବି କିମ୍ବା ମୋର କୌଣସି ପ୍ରିୟ ଜିନିଷ କିଣିବି। ତାପରେ ଭାବ ଓ ଲେଖ। 1, କାହାଠାରୁ ଆମେ କ'ଣ ଉପକାର ପାଉ? ଯେମିତି କ ହେଲା ବିଲ। ବିଲରୁ ଆମକୁ ଧାନ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାର ଶସ୍ୟ ମିଳିଥାଏ। ଏହା ଚାଷୀର କର୍ମଭୂମି, ଯେଉଁଠାରୁ ସାରା ଦୁନିଆକୁ ଖାଦ୍ୟ ମିଳେ। ତାପରେ ଖ ଦେଲା ଚୁଲି। ଚୁଲି କ'ଣ ଲେଖିବା ଆମେ ନା ଚୁଲି ସାହାଯ୍ୟରେ ଆମେ ଖାଦ୍ୟ ରୋଷେଇ କରୁ। ମାଟି ଚୁଲିରେ ରୋଷେଇ ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ହୋଇଥାଏ। ତାପରେ ଗ ହେଲା ଖଣି। ଖଣିରୁ ଆମେ କ'ଣ ପାଇଥାଉ ନା ଖଣିରୁ ଆମେ ବିଭିନ୍ନ ପ୍ରକାର ଅମୂଲ୍ୟ ସମ୍ପଦ ପାଇଥାଉ ଏବଂ ଖଣିଜ ପଦାର୍ଥ ପାଇଥାଉ, ଯେପରିକି କୋଇଲା, ହୀରା, ସୁନା। 2 ନମ୍ବର, ପଢ଼, ବୁଝ ଓ ଲେଖ। ଏଠି ମାଟି କାମ କରୁଥିବା ଲୋକର କାମ ଆଉ ତୁମର କାମ, ମାନେ ଜଣେ ମାଟି କାମ କରୁଥିବା ଲୋକ ତା ସହିତ ଜଣେ ଛାତ୍ର ଦୈନନ୍ଦିନ କାମକୁ ତୁଳନା କରି ଲେଖିବାକୁ ହେବ। ଯେମିତି ମାଟି କାମ କରୁଥିବା ଲୋକର କାମ କ'ଣ କ'ଣ ହେଇପାରିବ ନା କ ଦେଲା ମାଟି ଆଣିବା, ଆଉ କ'ଣ ମାଟି ଚକଟିବା, ଚକରେ ମାଟି ପାତ୍ର ଗଢ଼ିବା, ପାତ୍ର ଗୁଡ଼ିକ ଖରାରେ ଶୁଖାଇବା, ହାଟରେ ନେଇ ବିକ୍ରି କରିବା। ତାପରେ ଆମର କାମ, ଜଣେ ସାଧାରଣ ଛାତ୍ରର କାମ କ'ଣ ହେବ ନା ସକାଳୁ ଉଠି ମୁହଁ ଧୋଇବା, ଦାନ୍ତ ଘଷି ଗାଧୋଇବା, ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା, ସାଙ୍ଗମାନଙ୍କ ସହିତ ଖେଳିବା, ସଞ୍ଜବେଳେ ବସି ଗୃହ କାର୍ଯ୍ୟ କରିବା। ଶବ୍ଦ ଖେଳ। 1 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। ଯେମିତିକି ଦେଖ, ବାଡ଼, ତାର ଏହାର ଶେଷ ଅକ୍ଷର କ'ଣ? ଡ ନେଇକି ଗୋଟେ ଶବ୍ଦ ହେଲା ଡବା। ସେହିପରି ଆଉ ଅଲଗା ଆମେ ଶବ୍ଦ ତିଆରି କରିବା। ରଡ଼, ଲାଷ୍ଟ ଅକ୍ଷର ଡ, ତାର ଡର। ଗଢ଼ ଢଗ ହେଇପାରିବ। ଡାକ କାଉ ହେଇପାରିବ। ଢମ ମକା ଲେଖିବ। ଢିପ ପଇଡ଼ ଲେଖିବ।
2 ନମ୍ବର, ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କର। ଏପଟେ ଦେଇଛି କ ସ୍ତମ୍ଭ, ଏପଟେ ଦେଇଛି ଖ ସ୍ତମ୍ଭ। ତ ଆମେ ଗାର ଟାଣିବା, ଯେମିତିକି ଆପଣାର ପର ହେବ, ଦୁଃଖର ହେବ ସୁଖ, ହସର ହେବ କାନ୍ଦ, ଖୋଳିବା ହେବ ପୋତିବା, ପରିଶ୍ରମୀ ଅଳସୁଆ। ଏହିପରି ଭାବେ ତୁମେ ମଧ୍ୟ କ'ଣ କରିବ? ଗାର ଟାଣିବ। 3 ନମ୍ବର ହେଲା, ତଳ କୋଠରୀରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକ ଲେଖ। ସରା, ପରା, ମାଟି, ପାଟି, ତୋତେ, କେତେ, ହସି, ବସି, ଯାଇ, ପାଇ। ଏମିତି ଆମେ ଲେଖିବା। 4 ନମ୍ବର, କବିତାକୁ ପଢ଼ି ଖାଲି ଜାଗା ପୂରଣ କର। କ ହେଲା, ମାଟିକି ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ଖ ହେଲା, ମାଟିର ମୂଲ ଅମୂଲ ମୂଲ, ମାଟି ଆମରି ମା, ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା। ଏହିପରି ଭାବରେ ଆମେ ଲେଖିବା। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ରୂପ ଲେଖ। ଯେପରି ଏକ ବଚନ, ବହୁବଚନ, ଗୋଟିଏ ଫୁଲ, ଅନେକ ଫୁଲ ବା ବହୁତ ଫୁଲ। ଏ ପିଲାଟି, ପିଲାମାନେ, ସରାଟିଏ, ସରାଗୁଡ଼ିକ, ନଦୀଟି, ନଦୀ ଗୁଡ଼ିକ। ଏହିପରି ଭାବେ ଲେଖିବା। ଆସ ଖେଳିବା। 1 ନମ୍ବର, କବିତାରେ ମାଟିରୁ ତିଆରି କେତେକ ଜିନିଷ ନାମ ଦିଆଯାଇଛି। ସେଇ ନାମ ଗୁଡ଼ିକ ତଳ ସାରଣୀରୁ ଖୋଜି ଗୋଲ ବୁଲାଅ। ଏଠି କିଛି ଅକ୍ଷର ଅଛି, ଏ ଅକ୍ଷରକୁ ନେଇକି ଆମେ କ'ଣ କରିବା ନା ଶବ୍ଦ ଗଢ଼ିବା। ଯେମିତିକି ଏଠି ପଲମ ଦେଇଦେଇଛି, ପଲମ। ସେମିତି ଆମେ ଦେଖ ଏଠି ଆଉ ମାଟିରେ ତିଆରି କ'ଣ ହେଇପାରିବ ନା ଏଠି ଦେଖ ସରା, ନା ଏଠି ଦେଖ ମାଠିଆ, ମାଠିଆ ହେଇପାରିବ। ଦୀପ, ଦୀପ ମାଟିରେ ତିଆରି ହେଇପାରିବ ନା କୁମ୍ପି। ଆଉ ଦେଖ ଏଠି ଚୁଲି, ଚୁଲି ହେଇପାରିବ। ଏଇଟା ହାଣ୍ଡି ହେଇପାରିବ, ହାଣ୍ଡି ହେଇପାରିବ। 2 ନମ୍ବର, ତୁମେ ମାଟି ଚକଟି ଦୀପ ତିଆରି କରିବ। ତେଣୁ ମାଟି ଚକଟିବା ପାଇଁ କେଉଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ? ଯେମିତିକି ନଈ, ଆଉ କେଉଁଠି ପୋଖରୀ, ନାଳ, କୂଅ, ଝରଣା ଆଉ ଟ୍ୟାପ୍ ବା ଯେଉଁଟା ନଳକୂପ। 3 ନମ୍ବର, ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଆଉ ରଙ୍ଗ ଦିଅ। ଏଠି ତୁମେ ଯେକୌଣସି ଚିତ୍ର ରଙ୍ଗ ଚିତ୍ର କରିପାରିବ, ସେଥିରେ ରଙ୍ଗ ଦେଇପାରିବ। ଯେମିତିକି ସୁନ୍ଦର ମାଠିଆ ତିଆରି କରିପାରିବ, ଦୀପ ତିଆରି କରିପାରିବ କିମ୍ବା କୁମ୍ପି ତିଆରି କରିବ। ତୁମେ ନିଜେ ଏଠି ତିଆରି କରିବ ଆଉ ତାକୁ ରଙ୍ଗ ଦେବ। 4 ନମ୍ବର, ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକ କ୍ରମରେ ସଜାଇ ଲେଖ। ଏପଟେ କିଛି ଦେଇଛି ସୂଚନା, ଆକୁ ଆମେ କ'ଣ କରିବା? ଆବଶ୍ୟକ ଅନୁସାରେ ସଜାଇବା ଯେ କେତେବେଳେ କ'ଣ ହେବ। ତ ପ୍ରଥମେ କ'ଣ ହେବ ନା ବିଲରୁ ମାଟି ଆଣିବା, ତାପରେ ମାଟିକୁ ପାଣିରେ ପକାଇ ବତୁରାଇବା। ତାପରେ କ'ଣ କରିବା ନା ମାଟିକୁ ଚକଟିବା, ଏଠି ମାଟିକୁ ଚକଟିବା। ତାପରେ କ'ଣ କରିବା? ଚକଟା ମାଟିରେ ଦୀପ ତିଆରି କରିବା। ତାପରେ ଦୀପକୁ ଖରାରେ ଶୁଖାଇବା, ତାପରେ ମାଟିରେ ଦୀପ ରଙ୍ଗ ଦେବା। ତ ଏଇଟାକୁ କ'ଣ କରିବା ଆମେ ଏପଟେ ଲେଖିବା। 5 ନମ୍ବର, ଆସ ଚଢ଼େଇକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ କହିଦେବା। ଦେଖିପାରୁଥିବ ଗୋଟେ ଚଢ଼େଇ ଅଛି। ଚଢ଼େଇକୁ ଆମେ କ'ଣ କରିବା? ବସାକୁ ଆଣିବା। ତ ଆଣିବା ପାଇଁ ତାକୁ କୋପଡ଼େ କୋପଡ଼େ ଯିବାକୁ ପଡ଼ିବ, ସେଇଟା ଆମେ ଦେଖିକି ତାକୁ ଆଣିବା। ଦେଖ, ଆମେ ଯଦି ଏପଟେ ଆଣିବା, ଏମିତି ମଧ୍ୟ ଆସିବ। ଚଢ଼େଇ ତାକୁ ଏଠି ଆସିପାରିବ। ହେଲା। 6 ନମ୍ବର, ତୁମେ ଦୁହେଁ ଦୋକାନକୁ ମାଠିଆ କିଣିବାକୁ ଆସିଛ। ଦୋକାନୀ ସହ କ'ଣ କଥା ହୋଇ ମାଠିଆ କିଣିବ ଲେଖ। ଏଠି ଦେଖ, ଗୋଟେ ଝିଅଟେ ଅଛି, ଗୋଟେ ପୁଅଟେ ଅଛି। ସେମାନେ ଏଇ ଦୋକାନୀକୁ ପଚାରିବେ ମାଠିଆ କ'ଣ କେମିତି କିଣିବେ। ତ ଝିଅ କହୁଛି, ମଉସା, ଏଇ ମାଠିଆଟିର ଦାମ କେତେ? ଏଥିରେ ପାଣି ଭଲ ଥଣ୍ଡା ରହିବ କି? ନା ପୁଅଟି କହୁଛି, ହଁ ମଉସା, ଆମକୁ ଗୋଟିଏ ମଜବୁତ ମାଠିଆ ଦିଅନ୍ତୁ, ଆମେ ଏଥିରେ ପଇସା ପକାଇବା ପାଇଁ ଆଉ ଗୋଟିଏ କୁମ୍ପି ମଧ୍ୟ ନେବୁ। 7 ନମ୍ବର, ଆସ ତିଆରି କରିବା। ଆବଶ୍ୟକ ସାମଗ୍ରୀ: ପୁରୁଣା କାଗଜ, କ୍ୟାଲେଣ୍ଡର, କଇଁଚି, ପୁରୁଣା ବୋତାମ, ଅଠା, ଫେଭିକଲ୍, ସ୍କେଚ୍ ପେନ୍, ରଙ୍ଗୀନ କାଗଜ, ଚୁଡ଼ି। ୟାକୁ ନେଇକି ତୁମେ କ'ଣ ତିଆରି କରିବ ନା ଗୋଟେ ଚଢ଼େଇ ତିଆରି କରିବ, ଯେମିତିକି ଏଇଠି ହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଦେଖିବ ଆଉ ଘରେ ଆକୁ କାର୍ଯ୍ୟରେ ଲଗାଇବ। ତାପରେ କହିଛି ଶୁଣ ଆଉ ବୁଝ, ଗୋଟେ ପ୍ରହେଳି ଦେଇଛି, ତାର ଉତ୍ତରକୁ ଆମେ ଏପଟେ ଲେଖିବା। ତ ପ୍ରହେଳି ହେଇଛି, ଗୁହାଳେ ରୁହେ ମୁଁ ଘାସ ଖାଏ, ବଳ ବଢ଼େ ମୋ କ୍ଷୀର ଯେ ପିଏ, କହିଲ କିଏ ମୁଁ ଅଟେ କିଏ? ତ ପିଲା ଆମେ ଜାଣିଛନ୍ତି ଇଏ ହେଉଛି ଗାଈ। ହାତ ନାହିଁ ମୋର, ଗୋଡ଼ 10ଟା, ପାଣିରେ ରହିବି, ଟାଣ ଦେହଟା, କହିଲ ପିଲାଏ ମୋର ନାମଟା? ସେଇଟା ହେଉଛି କ'ଣ? କଙ୍କଡ଼ା। ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ, କହିଲ ପିଲାଏ ମୁଁ ଅଟେ କିଏ? ଏଇଟା ତୁମେ ମୋତେ କମେଣ୍ଟରେ କହିବ। ଆମ୍ବ ବଉଳିଲେ ଗୀତ ମୁଁ ଗାଏ, କଳା ଦେହ ମୋର, କାଉ ମୁଁ ନୁହେଁ, କହିଲେ ପିଲାଏ ମୁଁ ଅଟେ କିଏ? ନା କୋଇଲି। ପାଣିରେ ଖେଳେ, ପାଣିରେ ରହେ, ପାଣି ବିନା ମୋର ଜୀବନ ଯାଏ, କହିଲ ପିଲେ ମୁଁ ଅଟେ କିଏ? ତ ଏଇଟା କିଏ ନା ମାଛ। ଧନ୍ୟବାଦ ପିଲାମାନେ। ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ।